ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ। ଛୋଟବେଳେ ଆମେ ଯେତେବେଳେ ସାଙ୍ଗମାନଙ୍କ ସହିତ ପଡ଼ିଆରେ କ୍ରିକେଟ ଖେଳୁ ଏବଂ ଆମ ଭିତରୁ ଯେତେବେଳେ କୌଣସି ବନ୍ଧୁ ରନ୍ ନ କରିପାରି ଚୌକା ଛକା ପ୍ରତିବଦଳରେ ଯେତେବେଳେ ରକ୍ଷଣାତ୍ମକ ଢଙ୍ଗରେ ପ୍ରତ୍ୟେକ ବଲ୍କୁ ଖେଳେ ଏବଂ ସେତେବେଳେ ଆମେ ତାକୁ ଚିଡ଼େଇବାକୁ ଯାଇ କହୁ ଯେ କିରେ କ'ଣ ପଟା ପକେଇ ଦେଉଛୁ। ଏବଂ ଠିକ୍ ସେହିପରି ଘଟଣା ଯେଉଁ ଆଜି ଭାରତୀୟ କ୍ରିକେଟ ଦଳ ଯେଉଁ ଅଷ୍ଟ୍ରେଲିଆ ଗସ୍ତରେ ବର୍ତ୍ତମାନ ପାଇଁ ଅଛି ଏବଂ ତୃତୀୟ ଟେଷ୍ଟର ଯେଉଁ ପଞ୍ଚମ ଦିନର ଯେଉଁ ଶେଷ ଦିନରେ ଯେଉଁପରି ଭାବରେ ସମସ୍ତ ଭାରତୀୟ ଫ୍ୟାନ୍ସ ଏବଂ ପ୍ରତ୍ୟେକ ଭାରତୀୟ ଖେଳାଳି ଯାହା ଆଶା କରୁଥିଲେ ଯେ କେମିତି କିପରି ଭାବରେ ଭାରତୀୟ କ୍ରିକେଟ ଦଳର ଯେଉଁ 10ଟି ୱିକେଟ୍ ଅଛି, ସେ ୱିକେଟ୍ ଗୁଡ଼ିକ ଆଜି ଦିନରେ ନ ଯାଉ, ନିଶ୍ଚିତ ଭାବରେ ସେଇ ଆଶଙ୍କାକୁ ବାସ୍ତବତାରେ ପରିଣତ କରିଥିଲେ ଭାରତୀୟ ଦଳର ଦୁଇ ଜଣ କ୍ରିକେଟର। ଜଣେ ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ଆଉ ଜଣେ ହେଉଛନ୍ତି ହନୁମାନ ବିହାରୀ। ଯେଉଁପରି ଭାବରେ ଅଷ୍ଟ୍ରେଲିଆର ଯେଉଁ କଠିନ ବୋଲିଂ ଲାଇନ୍ ଅପ୍କୁ ମୁକାବିଲା କରି ବଲ୍ ପରେ ବଲ୍କୁ, ପ୍ରତ୍ୟେକ ବଲ୍କୁ ମୁକାବିଲା କରି ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ ଦୁଇ ଜଣ ଖେଳାଳି, ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଏବଂ ମୁଁ ଏତିକି କହିବି ଶେଷରେ, congratulation Team India for the draw. ଏବଂ ଏଇଟା ଗୋଟିଏ ଭାରତୀୟ ବାସୀଙ୍କ ପାଇଁ ଖୁସି ଖବର ଏବଂ ଭାରତୀୟ କ୍ରିକେଟ ଫ୍ୟାନ୍ ମାନଙ୍କ ପାଇଁ ଖୁସି ଖବର। Thank you all, love you all.